ନମସ୍କାର ବନ୍ଧୁଗଣ, ଆଜି ରିଭ୍ୟୁ କରିବା। ମୁଁ 4 ତାରିଖ ଦିନ ମାଲ୍ୟଗିରି ଫିଲ୍ମ ଦେଖିବାକୁ ଯାଇଥିଲି ଆମର ଢେଙ୍କାନାଳ PSR ହଲକୁ। 2:30ରେ ଶୋ ଥିଲା। ଲକ୍ଷ୍ମୀ ପୂଜାରେ ଭଲ ଚାଲିଥିଲା, ଲୋକ ବି ଭଲ ହେଇଥିଲେ। ଚାଲନ୍ତୁ, ଆଜି ମୁଭିଟି ରିଭ୍ୟୁ ଆମେ କରିବା, କେମିତି କ'ଣ ହେଇଛି ଲୋକଙ୍କୁ ଜଣେଇବା, ଗୋଟେ ଅନେଷ୍ଟ ରିଭ୍ୟୁଟେ ଦେବା। ଫିଲ୍ମଟା କହିବାକୁ ଗଲେ ଯେଉଁ ଥିମ୍ରେ ବି ବନେଇଛନ୍ତି, ବହୁତ ବଢ଼ିଆ ବନେଇଛନ୍ତି। କାହିଁକିନା ଏଇଭଳିଆ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଫିଲ୍ମଟି ଯେହେତୁ ବିଲଙ୍ଗସ୍ କରୁଛି, ସେଇ ଲେବୁଲର ହେଇଛି। ଆଗରୁ ବି ଯେମିତି ମୁଭି ସବୁ ବନୁଥିଲା, ସେ ଗୋଟେ କାଟାଗୋରୀ ୱାଇଜ୍ ଫିଲ୍ମ ବନୁଥିଲା, ଫ୍ୟାମିଲି ଡ୍ରାମା ବନୁଥିଲା, ଏଇ ଟାଇପ୍ର ସବୁ ବନୁଥିଲା। କିନ୍ତୁ ଏଇ ଯେଉଁ ମାଲ୍ୟଗିରି ଫିଲ୍ମଟା ଆସିଛି, ସେ ଗୋଟେ କ୍ୟାଟାଗୋରୀରୁ ବିଲଙ୍ଗସ୍ କରୁଛି, ଗୋଟେ ଥିମ୍ରୁ ବିଲଙ୍ଗସ୍ କରୁଛି। ଏଭଳିଆ ଗୋଟେ ଫିଲ୍ମଟି ଦେଖିଲେ ଲାଗୁଛି ଗୋଟେ ୱାଇଲ୍ଡ ଲାଇଫ୍ ଗୋଟେ ମଣିଷ ଏକ୍ସପ୍ଲୋର କରୁଛି। ବହୁତ ବଢ଼ିଆ ହେଇଛି ଫିଲ୍ମଟି, ଥରେ ଯାଇକି ନିଶ୍ଚିତ ଦେଖନ୍ତୁ। ଏବେ ବି କଟକ, ଭୁବନେଶ୍ୱର, ରାଉରକେଲା, ଢେଙ୍କାନାଳରେ ଲାଗିଛି। ଫିଲ୍ମଟି ବହୁତ ବଢ଼ିଆ ହେଇଛି। ରିଭ୍ୟୁ କରିବାକୁ ଗଲେ ଫିଲ୍ମଟି ଷ୍ଟାର୍ଟିଂ ହେଉଛି, ଷ୍ଟୋରି ଲାଇନ୍ କହିବାକୁ ଗଲେ ତାଙ୍କର ବାବୁସାନ ଯିଏ ଆମର ହିରୋ ଅଛନ୍ତି, ତାଙ୍କ ନାଁ ସେଥିରେ ପଶୁ ହେଇଛି। ତାଙ୍କ ବାଙ୍କ ଦେହ ଖରାପ ହେଇଛି, ମାନେ ତାଙ୍କ ବାପାଙ୍କ ଦେହ ଖରାପ ହେଇଛି। ସେ ତାଙ୍କ ଗାଁ ଡାକ୍ତରଙ୍କୁ ଦେଖିବାକୁ ଯାଇଛନ୍ତି। ସେ ଯେହେତୁ ଦେଖିବାକୁ ଯାଇଛନ୍ତି, ଡକ୍ଟର କହିଛନ୍ତି ଯେ ଟଙ୍କା 14-15 ଲକ୍ଷ ଖର୍ଚ୍ଚ ହେବ, ତାଙ୍କର ଛାତିରେ ଗୋଟେ ଘା ହେଇଥିବ, ସେ ଘା ପାଇଁ 14-15 ଲକ୍ଷ ଟଙ୍କା ଦରକାର। ତାଙ୍କ ପାଖରେ ଏତେ ପଇସା ନଥିବ। ସିଏ ତାଙ୍କ ଗାଁ ଲୋକ, ତା ବାପା ସମସ୍ତଙ୍କୁ ସଦାବେଳେ ସାହାଯ୍ୟ କରନ୍ତି। ତାଙ୍କ ଗାଁ ଲୋକ ତାକୁ କହିବେ ଯେ ଆମେ ଗୋଟେ ଭଲ ବୈଦ୍ୟ ଅଛନ୍ତି, ତାଙ୍କ ପାଖକୁ ନେବା। ସେ ବୈଦ୍ୟ କହିବେ ଯେ ତମ ବାଙ୍କର ଦେହ, ବାପାଙ୍କର ଦେହ ଠିକ୍ କରିବାକୁ ହେଲେ ଗୋଟେ ଜଡ଼ିବୁଟି, 5ଟି ଜଡ଼ିବୁଟି ଦରକାର। ସେ 5ଟି ଜଡ଼ିବୁଟିରୁ 4ଟି ଜଡ଼ିବୁଟି ସେ ବୈଦ୍ୟଙ୍କ ପାଖରେ ଥିବ, ଆଉ ଗୋଟେ ଜଡ଼ିବୁଟି ନଥିବ। ସେ ସଞ୍ଜୀବନୀଟା ଆଣିବା ପାଇଁ ହେଲେ ମାଲ୍ୟଗିରିର ଜଙ୍ଗଲ, ଦକ୍ଷିଣ ଜଙ୍ଗଲର ଭିତରକୁ ଯିବାକୁ ପଡ଼ିବ। ସେ ଜଙ୍ଗଲକୁ ଯିବାକୁ ହେଲେ ମାଲ୍ୟଗିରି ରାଜାକୁ ଭେଟିବାକୁ ପଡ଼ିବ। ସେ ତାଙ୍କର ଗାଁର ଜଣେ ଦାଦା କାକା ସେ ବାବୁସାନଙ୍କୁ କହୁଥିବେ। ସେ ଯେତେବେଳେ କି ଯିବେ, ଆମର ମାଲ୍ୟଗିରି ରାଜା ସେଥିରେ ଅମ୍ଳାନ ହେଇଛନ୍ତି, ବେଷ୍ଟ ଆକ୍ଟିଂ କରିଛନ୍ତି, ଏକ୍ସଟ୍ରା ଅର୍ଡ଼ିନାରୀ ଆକ୍ଟିଂ କରିଛନ୍ତି, ମାନିବାକୁ ପଡ଼ିବ। ଯେତେ ଫିଲ୍ମ ଦେଖିଛି ତାଙ୍କର ମୁଁ, ଏଇଟା ସବୁଠାରୁ best film, mind blowing acting. ସେ ଯେହେତୁ ଷ୍ଟୋରି ଉପରକୁ ଆସିବା, ସେ ଯେହେତୁ ଯିବେ, ସେ 60,000 ଟଙ୍କା ମାଗିବେ। ସେ ଭିତରକୁ ଯିବା ପାଇଁ ତାଙ୍କ ସହିତ ହେଲେ ଦକ୍ଷିଣ ଜଙ୍ଗଲକୁ 60,000 ଟଙ୍କା ମାଗିବେ। ସେ ତାପରେ ସେ କହିବେ ଆମ ପାଖରେ ଏତେ ପଇସା ପତ୍ର ହେବନି, ଟିକେ କମାଅ। ସେ ତଥାପି ରାଜି ହେବେନି, କହିବେ 60,000 ଯଦି ଦେବ ତାହେଲେ ମାଲ୍ୟଗିରି ଦକ୍ଷିଣ ଜଙ୍ଗଲ ଭିତରକୁ ଯିବ, ନହେଲେ ନାହିଁ। ତାପରେ ତାଙ୍କ ଗାଁ ଲୋକ ଯେହେତୁ ତା ପଶୁ ବାବୁସାନଙ୍କ ବାପା, ସେ ଗାଁ ଲୋକଙ୍କୁ ବହୁତ ସାହାଯ୍ୟ ସହଯୋଗ କରୁଥିବେ। ଗାଁ ଲୋକ ମିଳିମିଶିକି ପଇସା କରିକି ସେ ମାଲ୍ୟଗିରି ରାଜା ଯିଏ ଅମ୍ଳାନ ହେଇଛନ୍ତି ଆମର, ତାଙ୍କୁ ପଇସା ପତ୍ର ଦେବେ। ତାପରେ ସେ ସମସ୍ତେ ବାବୁସାନ, ଅମ୍ଳାନ ଆଉ ତାଙ୍କ ସେ ଚେଲା ଚାମୁଡ଼ା ଭିତରେ ଯେତେ ଅଛନ୍ତି ଫିଲ୍ମରେ ତାଙ୍କର ସେ ସୈନିକ ଟାଇପ୍ର ଟୋଟାଲ ଉପରେ ତାଙ୍କ ଗ୍ୟାଙ୍ଗ, ତାଙ୍କ ଚେଲା ଚାମୁଣ୍ଡା, ସୈନିକ, ଅମ୍ଳାନ, ବାବୁସାନ ସମସ୍ତେ ମାଲ୍ୟଗିରି ଦକ୍ଷିଣ ଜଙ୍ଗଲକୁ ଯିବେ। ସେଠି ସେ ସଞ୍ଜୀବନୀଟା ଖୋଜିବା ପାଇଁ ସେ ବୈଦ୍ୟ ଗୋଟେ ଦେଇଥିବ, ଗୋଟେ କାର୍ଡ଼ ଥିବ, ସେ କାର୍ଡ଼ରେ ସେମିତି ଗଛର ଚିତ୍ରଟା ଥିବ। ସେଇ ଚିତ୍ର ଦେଖିକି ସେ ସଞ୍ଜୀବନୀ ଖୋଜିବେ ଜଙ୍ଗଲ ଭିତରେ। ଏମିତି ତାଙ୍କର ସବୁ ଖୋଜାଖୋଜି ଚାଲିବ, କିନ୍ତୁ ସଞ୍ଜୀବନୀ ମିଳୁନଥିବ। ତାପରେ ଏଠି ଭୂତ ଦେଖିବେ ଜଙ୍ଗଲ ଭିତରେ, ସବୁ ଝାଡ଼ା ବାନ୍ତି ହେବେ। ସେ ଭୂତ ଦେଖିକି ପୁଣି ଥରେ ରିଟର୍ଣ୍ଣ କରିଦେବେ। ତାପରେ ହେଲା ଆମର ପୁଣି ତା ବାପାଙ୍କ ଦେହ ଖରାପ ଚାଲିଥିବ। ଏମିତି ଫାଷ୍ଟ ହାଫ୍ରେ ଏମିତି ଖୋଜାଖୋଜିରେ ପୁରା ଯାଇଛି ହାରି ଷ୍ଟୋରିଟା। ତାପରେ ପୁଣି ତା ସାନ ଭାଇର, ତାର ବାବୁସାନର ଯେ ସାନ ଭାଇ ଆଉ ବାବୁସାନ ପୁଣି ଯିବେ ଜଙ୍ଗଲ ଭିତରକୁ। ସେଠି ସେ ପୁଣି ତା ଭାଇଙ୍କର ଗୋଡ଼ ଖରାପ ହବ ଯେ ସେ ସଞ୍ଜୀବନୀ ଆଉ ଆଣିପାରିବେନି, ପୁଣି ରିଟର୍ଣ୍ଣ କରିକି ଆସିବେ। ଏମିତି ଖୋଜାଖୋଜି ଇଏ ଭିତରେ ଆମର ଫାଷ୍ଟ ହାଫ୍ଟି ଏଣ୍ଡ ହେଉଛି। ସେକେଣ୍ଡ ହାଫ୍ରେ ଷ୍ଟାର୍ଟିଂ ହେଇଛି ଗୋଟେ ସୁନାର ଟାଙ୍ଗିଆ। ଷ୍ଟୋରି ତ ମୁଁ ଯଦି ସବୁ କହିଦେବି, ଆପଣ ଯାଇକି ଫିଲ୍ମ ହଲ୍ରେ ଦେଖିପାରିବେ ନା। ସୁନାର ଟାଙ୍ଗିଆ ଗୋଟେ କାହାର ଚୋରି ହେଇଯାଇଛି, ଆଦିବାସୀମାନଙ୍କର ସୁନାର ଟାଙ୍ଗିଆ ନେଲା କିଏ, ସେଟାକୁ ଦେଖିବାକୁ ଗଲେ ଆପଣଙ୍କୁ ହଲ୍କୁ ଯିବାକୁ ପଡ଼ିବ। ସେକେଣ୍ଡ ଫାଷ୍ଟ ହାଫ୍ରେ ଟିକେ ସ୍ଲୋ ଲାଗିବ, କିନ୍ତୁ ସେକେଣ୍ଡ ହାଫ୍ରେ ବହୁତ ରୋମାଞ୍ଚକର ହେଇଛି କାହାଣୀଟା, ବହୁତ ରୋମାଞ୍ଚକର। ସୁନା ଟାଙ୍ଗିଆ କିଏ ନେବ, ତାପରେ ସେ ବାବୁସାନଙ୍କ ବାପାଙ୍କ ପାଇଁ ସଞ୍ଜୀବନୀ ସେ ପାଇବେ ନା ନାହିଁ, ତାଙ୍କ ବାପା ଭଲ ହେବେ ନା ନାହିଁ। ଫିଲ୍ମଟି ଦେଖିବାକୁ ହେଲେ ଆପଣଙ୍କୁ ହଲ୍କୁ ଯାଇକି ଯିବାକୁ ପଡ଼ିବ। ସେକେଣ୍ଡ ହାଫ୍ କ୍ରିଏଟିଭିଟି ବହୁତ ବଢ଼ିଆ ହେଇଛି।
ଫିଲ୍ମର ସବୁଠୁ ଗୋଟେ ମେନ୍ ଥିମ୍ ହେଲା ବିଜିଏମ୍। ବିଜିଏମ୍ଟା ଗୋଟେ ଲାଗୁଛି ଗୁଜ୍ ବମ୍ସ ଆସୁଛି, ମାନେ ରୁମ ଟାଙ୍କୁରି ଉଠୁଛି ହଲ୍ ଭିତରେ। ସେ ଡଲବି ସାଉଣ୍ଡ ଭିତରେ ପିଏସ୍ଆର୍ ଲାଗିଛି, ପୁରା ଗୁଜ୍ ବମ୍ସ ଆସୁଛି। ବହୁତ ବଢ଼ିଆ ହେଇଛି, ଗୋଟେ ଅନେଷ୍ଟ ରିଭ୍ୟୁ। ଆଉ ଦେଖିବାକୁ ଗଲେ ଫିଲ୍ମର ଏଡ଼ିଟିଂ ବଢ଼ିଆ ବଢ଼ିଆ ହେଇଛି, କଲର୍ ଗ୍ରେଡ଼ିଂ ଯେତିକି ହେଇଛି ବି ବଢ଼ିଆ ହେଇଛି। ଆଉ ଟିକେ ଭଲ ହେଇପାରିଥାନ୍ତା, ଗୋଟେ ଗୋଟେ ଜାଗାରେ ପୁରା ସାଚୁରେଟେଡ଼ ଲାଗୁଛି ଆମର। ଆଉ ଫିଲ୍ମର ବିଜିଏମ୍ ତ କହିଲି ପୁରା ଏକ ନମ୍ବର, ଗୋଟେ ସାଉଥ୍ ଲେଭେଲ୍ ବଲିଉଡ଼ ଲେଭେଲର ଫିଲ୍ମ ଦେଖିଲା ଭଳିଆ ଲାଗୁଛି, ଲାଗୁନି କି ଏଇଟା ଗୋଟେ ଓଡ଼ିଆ ଫିଲ୍ମ ଚାଲୁଛି। ଦେଖିବାକୁ ଗଲେ ଆକ୍ଟିଂ ଉପରେ ଦେଖିବାକୁ ଗଲେ ସବୁଠୁ ବଢ଼ିଆ ଆକ୍ଟିଂ ଏଥିରେ ମୋତେ ଲାଗୁଛି ସୂର୍ଯ୍ୟମୟୀ କରିଛନ୍ତି। ସୂର୍ଯ୍ୟମୟୀ ଲାଗୁଛି ଗୋଟେ ଅବତାର କ୍ୟାରେକ୍ଟରଟେ ଚାଲୁଛି। ଅବତାର ଫିଲ୍ମ ଯେ ଆମର ଆସିଥିଲା, ପୁରା ଅବତାର ଗୋଟେ କ୍ୟାରେକ୍ଟରଟେ ଚାଲୁଛି କି। ଆଉ ଅମ୍ଳାନ ଯେତେବେଳେ ସ୍କ୍ରିନ୍ ଉପରକୁ ଆସୁଛନ୍ତି, ପୁରା ବିଜିଏମ୍ ସାଙ୍ଗରେ ଗୋଟେ ଅଲଗା ପ୍ରକାର ଲାଗୁଛି। ଆଉ ନର୍ମାଲି ବାବୁସାନ ଆମର ଶିବାନୀ ଯେମିତି ନର୍ମାଲ ଫିଲ୍ମରେ ଆକ୍ଟିଂ କରନ୍ତି, ତାଙ୍କର ସେଇ ଲେଭେଲରେ ଅଛନ୍ତି, କିନ୍ତୁ ଓପି ମାର୍କ ଉପରେ ଓପି ଆକ୍ଟିଂ ଆମର କରୁଛନ୍ତି ଆମର ଅମ୍ଳାନ ସୂର୍ଯ୍ୟମୟୀ ଦିଦି। ତାପରେ ଦେଖିବାକୁ ଗଲେ ସଙ୍ଗ ଗୁଡ଼ିକ ଆମର ଯେଉଁ ଚହଳ, ଧୂଳିଆ ଜନ୍ଦା, ତାପରେ ଚମଡ଼ାର ବାଜା, ଆଉ ଗୋଟେ ସ୍ୟାଡ଼ ସଙ୍ଗ ଅଛି ଲାଷ୍ଟ ବେଳକୁ ସେକେଣ୍ଡ ହାଫ୍ରେ, ସେ ସବୁ ବଢ଼ିଆ ହେଇଛି। ଆଉ ଦେଖିଲା ବେଳକୁ ହେଲେ ଫିଲ୍ମର ଏଡ଼ିଟିଂ ସବୁ ଜାଗାରେ ଠିକ୍ଠାକ୍ ଲାଗିଲା, ଆଉ ଗୋଟେ ଗୋଟେ ଜାଗାରେ ଆଉ ଟିକେ ବି ଭଲ ହେଇପାରିଥାନ୍ତା। ଏସବୁ ଆମର ଥିଲା ପଜିଟିଭ୍ ରିଭ୍ୟୁ। ନେଗେଟିଭ୍ ଦେଖିବାକୁ ଗଲେ ନେଗେଟିଭ୍ ହେଲେ କେବଳ କରିଛନ୍ତି ରିପିଟିଭ୍ ସିନ୍ ସବୁ ଦେଖେଇଛନ୍ତି। ରିପିଟିଭ୍ ସିନ୍ ମାନେ ଗୋଟେ ସିନ୍ ଆମର ଯେଉଁଟା ଫାଷ୍ଟ ହାଫ୍ରେ ଦେଖାହେଇଛି, ଏଇଟା ପୁଣି ସେକେଣ୍ଡ ହାଫ୍ରେ ସେ ଆଡ଼୍ କରୁଛନ୍ତି। ଗୋଟେ ଗୋଟେ ସର୍ଟ ସେ ଡବଲ୍ ଡବଲ୍ ରିପିଟ୍ ରିପିଟ୍ ଲାଗୁଛି। ଯେଉଁଠୁ ଆପଣ ସେଟାକୁ ଫ୍ଲାସ୍ ବ୍ୟାକ୍ରେ ବି ଦେଖେଇ ପାରିଥିଲେ ଭଲ ହେଇଥାନ୍ତା, ସେ ଲୋକଙ୍କୁ ଜଣାପଡ଼ିଥାନ୍ତା। ଲୋକ ଭାବୁଛନ୍ତି ପୁଣି ଏଟା ପଛରୁ ଥିଲା, ପୁଣି ସେଇଠୁ ଷ୍ଟାର୍ଟ ଆଗରୁ ଚାଲିଥିଲା, ପୁଣି ଏଟା ପୁଣି ଫାଷ୍ଟରୁ ଦେଖାଉଛନ୍ତି, ଲୋକ ସେୟା ଭାବୁଛନ୍ତି। ଆପଣ ଏଟାକୁ ଯଦି ଫ୍ଲାସ୍ ବ୍ୟାକ୍ କରିକି ଦେଖେଇଥାନ୍ତେ, ହଁ ଜଣାପଡ଼ିଥାନ୍ତା। ରିପିଟିଭ୍ ସିନ୍ ଗୋଟେ ଦୁଇଟା ରହିଯାଇଛି, ନହେଲେ ବାକି ଫିଲ୍ମ ଭିତରେ ଆଉ ସବୁ ମୋତେ ଠିକ୍ଠାକ୍ ଲାଗିଲା। ଆଉ ଦେଖିବାକୁ ଗଲେ କନକ୍ଲୁଜନ୍ ଦେବି କେମିତି କ'ଣ କହିବି, ଫିଲ୍ମ ତ ବେଷ୍ଟ ଥିଲା। ଫିଲ୍ମକୁ 5ରୁ 4.5 ଷ୍ଟାର୍ ଦେବି, ବହୁତ ବଢ଼ିଆ ହେଇଛି, ଅନେଷ୍ଟ ରିଭ୍ୟୁ। ଆଉ ୟୁଟ୍ୟୁବରେ ବି ଯେତିକି ଆମର ମୁଁ ଦେଖୁଛି ନେଗେଟିଭ୍ ରିଭ୍ୟୁ ବହୁତ ଦେଇଛନ୍ତି, ଫିଲ୍ମଟା ଆଉ ଟିକେ ହେଇଥାନ୍ତା। ଆରେ ଭାଇ, ଫିଲ୍ମଟା ସେମିତି ଯେମିତି ବନେଇଛନ୍ତି ସେଇ ଥିମ୍ରେ ବନେଇଛନ୍ତି ନା, ଆପଣ ଫାଷ୍ଟ କନସେପ୍ଟ ଥିମ୍ ଦିଅନ୍ତୁ, ଖାଲି କହୁଛନ୍ତି ଖୋଜାଖୋଜି କରୁଛନ୍ତି। ଆରେ ଭାଇ, ଫିଲ୍ମଟି ମାଲ୍ୟଗିରି କାହାଣୀ ଆରମ୍ଭ ସେ ଯେଉଁ ନାଁ ଦେଇଛନ୍ତି, ପୁଣି ତାର ସେକେଣ୍ଡ ଫିଲ୍ମ ଆଉଛି ମାଲ୍ୟଗିରି ଯୁଦ୍ଧ, ପୁଣି ଦଶହରାରେ ଆଉଛି। ନେଗେଟିଭ୍ ରିଭ୍ୟୁ ଦିଅନ୍ତୁନି ଭାଇ, ସପୋର୍ଟ କରନ୍ତୁ, ଫିଲ୍ମ ହଲ୍ରେ ଦେଖନ୍ତୁ, ଭଲ ଫିଲ୍ମ ହେଇଛି। ତା ପୂର୍ବରୁ ମୁଁ ଯାଇଥିଲି ମାଇଣ୍ଡ ଗେମ୍ ଦେଖିବାକୁ, ସେ ବି ବଢ଼ିଆ ହେଇଥିଲା। ସେ ତାଙ୍କର କଣ୍ଟ୍ରୋଭର୍ସି ଭିତରେ ଫିଲ୍ମ ସବୁ ହଲ୍ରୁ ଉଠି ଯାଇଛି। ମାଇଣ୍ଡ ଗେମ୍ ବଢ଼ିଆ ହେଇଛି। ସେ ଆମର ଏ ମାଲ୍ୟଗିରି ଦେଖିଲି, ମାଲ୍ୟଗିରି ବି ବଢ଼ିଆ ହେଇଛି। ମାଇଣ୍ଡ ଗେମ୍ ବି ରିଭ୍ୟୁ ମୁଁ କରିବି ବହୁତ ଜଲ୍ଦି, କାମ ବ୍ୟସ୍ତତା ଭିତରେ କରିପାରୁନି। ଫିଲ୍ମ ବହୁତ ବଢ଼ିଆ ହେଇଛି, ଯାଇ ପ୍ଲିଜ୍ ହଲ୍ରେ ଦେଖନ୍ତୁ। ନେଗେଟିଭ୍ ରିଭ୍ୟୁ ଦେଉନାହାନ୍ତି, ଦିଅନ୍ତୁ ନାହିଁ। ଏଇଟା ମୋର ପର୍ସନାଲ୍ ଓପିନିଅନ୍ ଥିଲା। ଫିଲ୍ମ ବହୁତ ବଢ଼ିଆ ହେଇଛି, ଆପଣ ଯାଇକି ହଲ୍ରେ ଦେଖନ୍ତୁ। ଏବେ ବି ହଲ୍ରେ ଲାଗିଛି ଢେଙ୍କାନାଳ ଲକ୍ଷ୍ମୀ ପୂଜାରେ ମୁଁ ଦେଖିଲି 4 ତାରିଖ। ଫିଲ୍ମ ବହୁତ ବଢ଼ିଆ ହେଇଛି ଭାଇ, ସମସ୍ତଙ୍କର ଲାଜବାବ ଆକ୍ଟିଂ। ଆଉ ବେଶ ବେସିକାଲି ଅନୁଗୁଳିଆ ବଣ୍ଟି ବି ଫିଲ୍ମରେ ଅଛନ୍ତି, ତାଙ୍କର ଯେ ହାଲକା ଫୁଲକା କମେଡ଼ି, ହରରଥ ଅଛନ୍ତି, ସମସ୍ତେ ଅଛନ୍ତି। ଯାଆନ୍ତୁ ଫିଲ୍ମ ଦେଖନ୍ତୁ, ଫିଲ୍ମ ବହୁତ ବଢ଼ିଆ ହେଇଛି। ଯେ ଲାଗିବ ଗୋଟେ ସାଉଥ୍ ହଲିଉଡ଼ ବଲିଉଡ଼ ଟାଇପ୍ର ଫିଲ୍ମ ଚାଲୁଛି, ବଢ଼ିଆ ହେଇଛି ଫିଲ୍ମ। ସେକେଣ୍ଡ ହାଫ୍ର ଷ୍ଟୋରି ମୁଁ କହିଲିନି, ଆପଣ ଯାଇକି ସେ ହଲ୍ରେ ଦେଖିବେ। ସେ ଗୋଟେ ସସ୍ପେନ୍ସ ଟୁଇଷ୍ଟ ଟର୍ନ ସବୁ ଅଛି ଫିଲ୍ମ ଭିତରେ। ବିଜିଏମ୍ ଏକ ନମ୍ବର ବିଜିଏମ୍ ଦେଇଛନ୍ତି, ବଢ଼ିଆ ହେଇଛି। ଯାଆନ୍ତୁ ଫିଲ୍ମ ହଲ୍ରେ ଦେଖନ୍ତୁ। ରହିଲି ଆଜ୍ଞା, ନମସ୍କାର। ପୁଣି ଆଉ 2 ଦିନ ପରେ ମାଇଣ୍ଡ ଗେମ୍ର ରିଭ୍ୟୁ ଆସିଯିବ, ବଢ଼ିଆ ହେଇଛି। ଆପଣଙ୍କ ମୋ ସହିତ ଚ୍ୟାନେଲରେ ଥାଆନ୍ତୁ, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦିଅନ୍ତୁ। ଆପଣଙ୍କ ସହିତ ପୁଣି 2 ଦିନ ପରେ ଦେଖା ହେବ ମାଇଣ୍ଡ ଗେମ୍ ରିଭ୍ୟୁ ସହିତ। ରହିଲି, ଧନ୍ୟବାଦ।